4 ଘଣ୍ଟାର ସେକ୍ସ ପରେ ଆଉ କାହାକୁ ସେକ୍ସର କମି ଥିବ କି? ଏଟ୍ ଏ ଟାଇମ୍ 4 ଘଣ୍ଟାର ସେକ୍ସ ମୋ ସହିତ ସେ ଶାରୀରିକ ସମ୍ପର୍କ ରଖିଛନ୍ତି। ସମସ୍ତେ କହୁଛନ୍ତି ପୁଅ ଝିଅ ସମାନ। ଯଦି ପୁଅ ଝିଅ ସମାନ, ତାହେଲେ 69ର ଦଫା କାହିଁକି ଆଜି ଝିଅଙ୍କ ଉପରେ ଲାଗୁ ହଉନାହିଁ? ମୁଁ ମୋ ସ୍ତ୍ରୀ ମରିଯାଇଛି ବୋଲି ଦ୍ୱିତୀୟ ସାଥୀର ଆବଶ୍ୟକତା କରିଥିଲି। ମୁଁ ଆଜି ହତାଶିଆ ପ୍ରେମିକର ଗାଣ୍ଡି ଫତା ଚିତ୍କାର ଭଳିଆ ମୁଁ ଆଜି ବୋବେଇ ହଉଛି। ହତାଶିଆ ପ୍ରେମିକକୁ ଆଜି ଟର୍ଚର କିଏ କରୁଛନ୍ତି? ଓଡ଼ିଶା ପୋଲିସ। ମୁଁ ଯେତେବେଳେ ଯାଏ, ସେତେବେଳେ ସେ ପରପୁରୁଷକୁ ଡକେଇକି ତା ସହିତ ଶାରୀରିକ ସମ୍ପର୍କ ରଖନ୍ତି। ମୋତେ ସେ ମୁହଁ ଖୋଲି କହିପାରିଲେନି ତାଙ୍କ ବାପାଙ୍କର, ତାଙ୍କ ପରିବାରର ଅଧିକ ପଇସାର ଆବଶ୍ୟକ ଥିଲା। ମୋ ବେଡରୁମରେ, ମୋ ଖଟ ଉପରେ ଶାରୀରିକ ସମ୍ପର୍କ, ମୋତେ ବହୁତ ଖରାପ ଲାଗିଲା ଆଜ୍ଞା। ମୋତେ କହିଲେ, ଧନ, ତମକୁ ମୋର ଭୁଲ ହେଇଗଲା, ଆଉ କିଛି କରିବିନି, ଆଉ କିଛି ହେଇନି, ତମେ ମୋତେ କ୍ଷମା କରିଦିଅ। ପୋଲିସର ହେମଲତା ଗିରି ସହିତ ଗୋଟେ ମଧୁଚନ୍ଦ୍ରିକା ଅଛି, ସେ ରେକେଟ ସହିତ ଗୋଟେ ମଧୁଚନ୍ଦ୍ରିକା ଅଛି।
ପ୍ରେମ ମାନିଲାନି ବନ୍ଧବାଡ଼, ପ୍ରେମିକା ଦେଲା ଧୋକା। ଏମିତି ଏକ ଘଟଣା ଘଟିଛି ଭୁବନେଶ୍ୱରରେ, ଯେଉଁଠିକି ପ୍ରେମିକା ପରପୁରୁଷ ସହିତ ଉଲଗ୍ନ ଶୋଇଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ପ୍ରେମିକ। ସେ ପ୍ରେମିକ ଜଣକ ଆମ ସହିତ ଅଛନ୍ତି, ସିଧାସଳଖ କଥା ହେବା। ଭାଇ, ଆପଣଙ୍କ ପ୍ରେମିକା ପରପୁରୁଷ ସହିତ ଶୋଇଥିଲେ ଉଲଗ୍ନ ଅବସ୍ଥାରେ, ଆପଣ ଦେଖିଲେ, ସେତେବେଳର ଅନୁଭୂତି କ'ଣ ଥିଲା? କେତେ କଷ୍ଟ ଦେଇଥିଲା ଆପଣଙ୍କୁ?
ଆପଣ ଅନୁଭୂତି ପଚାରୁଛନ୍ତି ନା ମୋ କଷ୍ଟକୁ ମନେ ପକାଇବାକୁ ଚାହୁଁଛନ୍ତି, ସେ ଜିନିଷ ବୁଝିପାରୁନି। ତଥାପି ସମସ୍ତଙ୍କ ପାଇଁ ସାବଧାନ କରିବା ପାଇଁ ମୁଁ ଏଇ ଜିନିଷ ନିଶ୍ଚିତ ଗଣମାଧ୍ୟମ ସାମ୍ନାରେ ବଖାଣିବାକୁ ଚାହିଁବି। ତାର କାରଣ, ପ୍ରେମ ମୁଁ କରିନାହିଁ, ମୁଁ ଜଣେ ଅବିବାହିତ ପୁରୁଷ ନୁହେଁ କି ମୁଁ ପ୍ରେମ କରିନାହିଁ ଜଣେ ଅବିବାହିତ ନାରୀକୁ। ଆଜ୍ଞା, ମୁଁ ପ୍ରେମ ସେଇଥିପାଇଁ କରିଥିଲି, ଯେତେବେଳେ ମୋ 2023ରେ ମୋ ସ୍ତ୍ରୀର ମୃତ୍ୟୁ ଘଟିଲା, ତାପରେ ସମସ୍ତେ ମୋତେ ବାଧ୍ୟ କଲେ, ମୋ ପିଲାମାନଙ୍କ ପାଇଁ ଦ୍ୱିତୀୟ ମାର ଆବଶ୍ୟକତା ଅଛି, ମୋ ପାଇଁ ସାରା ଜୀବନ ପାଇଁ ଗୋଟେ ସାଥୀର ଆବଶ୍ୟକତା ଅଛି, ମୋ ପରିବାର ପାଇଁ ଗୋଟେ ଝିଅର ଆବଶ୍ୟକତା ଅଛି, ଗୋଟେ ବୋହୂର ଆବଶ୍ୟକତା ଅଛି। ସେଇଥିପାଇଁ ଆଜି ସମସ୍ତେ ବାଧ୍ୟ କଲା ପରେ ମୁଁ ଦେଖିଲି ଯେ ସମସ୍ତଙ୍କୁ ଖୁସି କରିବା ପାଇଁ ଗୋଟେ ମୋ ପାଇଁ ସ୍ତ୍ରୀ, ମୋ ପିଲାମାନଙ୍କ ପାଇଁ ମା, ମୋ ଘର ପାଇଁ ବୋହୂ ଲକ୍ଷ୍ମୀ ଆଣିବା ପାଇଁ ମୁଁ ଚେଷ୍ଟା କଲି। ଆଉ ସବୁ ଜିନିଷ ବଖାଣିକି ନିଜେ ଜାଣି ଶୁଣିକି ଆଣିବା ପାଇଁ ଚେଷ୍ଟା କଲି ବୋଲି ନିଜେ ପସନ୍ଦ କରିବା ପାଇଁ ମାନେ ଚିନ୍ତା କଲି। ସେଥିପାଇଁ ମେଟ୍ରିମୋନିଆଲ ସାଇଟ୍, ସମସ୍ତେ କହନ୍ତି ଯେ ଇଏ ହେଉଛି ଗୋଟେ ଭରସାଯୋଗ୍ୟ ସାଇଟ୍, ମେଟ୍ରିମୋନିଆଲ ସାଇଟ୍। କିନ୍ତୁ ମୁଁ ଆଜି ଆପଣ ସମସ୍ତଙ୍କୁ ସାବଧାନ କରାଇଦେବାକୁ ଚାହିଁବି, କେବେ କେବେ କାହାରିକୁ ବି ମେଟ୍ରିମୋନିଆଲ ସାଇଟ୍ରୁ କେବେ ଗ୍ରହଣ କରିବେନି। ତାର କାରଣ ହେଉଛି ଇଏ ହେଉଛି ଧୋକେବାଜ ସାଇଟ୍। ତାର କାରଣ ଏଠି କେହି କାହାକୁ ତର୍ଜମା କରିନଥାନ୍ତି, ବିନା ତର୍ଜମାରେ ତାଙ୍କ ଆଇଡି ପଇସା ରୋଜଗାର କରିବା ପାଇଁ ତାଙ୍କୁ ଏଲାଉ କରିଦିଅନ୍ତି ଯେ ତାଙ୍କ ଆଇଡି ଖୋଲିବା ପାଇଁ।
କିନ୍ତୁ ବିସ୍ମିତ ବାବୁ, ଆପଣ କେବେ ୟା ଭିତରେ ତର୍ଜମା କଲେଣି ଯେ ଆପଣଙ୍କ ପାଖରେ ଏମିତି କ'ଣ ରହିଗଲା କମି, ଯୋଉଥିପାଇଁ ଆପଣଙ୍କର ପ୍ରେମିକା ପରପୁରୁଷ ସାଙ୍ଗରେ ଉଲଗ୍ନ ହୋଇ ଶୋଇଲେ?
ଆଜ୍ଞା, ଏଇଟା ଗୋଟେ ବହୁତ ବଢିଆ କଥା ପଚାରିଲେ। ଏତେ ପର୍ଯ୍ୟନ୍ତ ମୋତେ କେହି ଗଣମାଧ୍ୟମ ପଚାରି ନଥିଲେ। ଭିଡ଼ିଓ ଅଛି ଯୋଉଥିରେ ସେ ନିଜେ ଭିଡ଼ିଓ କରିଛନ୍ତି ଆଉ ନିଜେ ମାନିଛନ୍ତି, 4 ଘଣ୍ଟାର ସେକ୍ସ। 4 ଘଣ୍ଟାର ସେକ୍ସ ପରେ ଆଉ କାହାକୁ ସେକ୍ସର କମି ଥିବ କି? ସେକ୍ସର କମି ନୁହେଁ। ଏଟ୍ ଏ ଟାଇମ୍ 4 ଘଣ୍ଟାର ସେକ୍ସ ମୋ ସହିତ ସେ ଶାରୀରିକ ସମ୍ପର୍କ ରଖିଛନ୍ତି। ସେ ଭିଡ଼ିଓ ଅଛି, ସେଥିରେ ନିଜେ ସେ କହିଛନ୍ତି, ଯଦି ମୁଁ ତମକୁ ଛାଡ଼ିକି ଆଉ କାହା ପାଖକୁ ଯାଏ, ତମେ ଏଇଟା ଭାଇରାଲ କରିଦେବ। କିନ୍ତୁ ମୁଁ କରିନାହିଁ। ଯେତେବେଳେ ମୁଁ ଶେଷ ମୁହୂର୍ତ୍ତକୁ ଅପେକ୍ଷା କରିଛି, ଆପଣ ଜାଣିଥିବେ ଝିଅମାନଙ୍କର ଏଇ ପ୍ରତାରଣା ପାଇଁ, ଆଜି ଏଇ ଆମ ସମ୍ବିଧାନର ନିୟମ ପାଇଁ, ଆମ ସମ୍ବିଧାନ ଉପରେ ସିଧାସଳଖ ମୁଁ ଚ୍ୟାଲେଞ୍ଜ କରୁଛି। ତାର କାରଣ ହେଉଛି ସମସ୍ତେ କହୁଛନ୍ତି ପୁଅ ଝିଅ ସମାନ। ଯଦି ପୁଅ ଝିଅ ସମାନ, ତାହେଲେ 69ର ଦଫା କାହିଁକି ଆଜି ଝିଅଙ୍କ ଉପରେ ଲାଗୁ ହଉନାହିଁ?
ଆଚ୍ଛା, ବିସ୍ମିତ ବାବୁ, ଆପଣ ବୋଧ ହୁଏ ମୁଁ ଭାବୁଛି ପୃଥିବୀର ବିରଳ ବ୍ୟକ୍ତି ଯେ 4 ଘଣ୍ଟା ଧରି ଗୋଟେ ଝିଅ ସହିତ ସମ୍ପର୍କ ରଖୁଛି ଆଉ ତାପରେ ସେ ଝିଅ ଶାରୀରିକ ସୁଖ ପାଉନି, ଅନ୍ୟ ପୁରୁଷକୁ ଖୋଜୁଛି।
ଆଜ୍ଞା, ମୁଁ କହିନାହିଁ ଶାରୀରିକ। ଆପଣ ମୋତେ ପ୍ରଶ୍ନ କଲେ ଯେ କ'ଣ କମି ରହିଲା, ମୁଁ ସେ କମିକୁ ଯିବାକୁ ଯାଉଥିଲି। ଆଜ୍ଞା, 4 ଘଣ୍ଟାରେ ତାହେଲେ ସେକ୍ସ ଡଜ୍ not matter, ସେକ୍ସଟା ଗୋଟେ ମ୍ୟାଟର ନୁହେଁ। ମୁଁ ଏଠି ଆପଣଙ୍କୁ କହିବାକୁ ଚାହୁଁଛି, ଟଙ୍କା 2 ବର୍ଷ ଭିତରେ କିଏ ସେ ଯୁବକ ଯିଏ 35ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବ, ତାପରେ ତା ବାପାକୁ 5 ଲକ୍ଷ ଟଙ୍କା, ତା ଭଉଣୀକୁ 2.5 ଲକ୍ଷ ଟଙ୍କା ଦେଇପାରିବ? ପଇସା ଗୋଟେ କ'ଣ ମ୍ୟାଟର ଆଜ୍ଞା? ମୁଁ କିନ୍ତୁ ଜାଣିବାକୁ ପାଇଲି ବର୍ତ୍ତମାନ ସେ ଝିଅ ଯିଏକି ଭଦ୍ରକ ଜିଲ୍ଲାର ବାସୁଦେବପୁର ଥାନା ବେତଡ଼ାର ନୈଛଣପୁରର ଯୋଉ ବଂଶୀଧର ଗିରିଙ୍କର 3 ନମ୍ବର ଝିଅ, ତାଙ୍କର ବଂଶୀଧର ଗିରିଙ୍କର ପୁଅ ନାହାନ୍ତି, ପୁଅର କମି ଏ ଝିଅ ପୂରଣ କରୁଛି। କ'ଣ କରୁଛି ଆଜ୍ଞା? ଦେହ ବ୍ୟବସାୟ କରିକି ବାପାକୁ ପଇସା ଦେଇ। ବଂଶୀଧର ଗିରିଙ୍କର ବେତଡ଼ା ମାର୍କେଟରେ ଗୋଟେ ପୂଜା ସାମଗ୍ରୀ ଦୋକାନ ଅଛି। ମୁଁ ପରେ ଜାଣିବାକୁ ପାଉଛି, ଶୁଣିବାକୁ ପାଉଛି, ଏ ଝିଅର ପଇସାରେ ତାଙ୍କ ବାପା ଆଜି ତାଙ୍କର ପ୍ରତିପୋଷଣ କରୁଛନ୍ତି ଆଉ ସଉକ ମେଣ୍ଟେନ କରୁଛନ୍ତି। ଆଜ୍ଞା, ଅନ୍ଧ ଭଳିଆ ବିଶ୍ୱାସ କରୁଥିଲି, ଭଲ ପାଉଥିଲି ଆଉ ସାରା ଜୀବନ ସାଥିରେ ରହିବା ପାଇଁ। ଆଜ୍ଞା, ମୁଁ ଡିଭୋର୍ସି ପର୍ସନ ନୁହେଁ, ଡିଭୋର୍ସକୁ ପସନ୍ଦ କରେନି। କାରଣ 7 ଜନ୍ମର ଗଣ୍ଠି ପଡ଼ିଥାଏ ବିବାହରେ, 7 ଜନ୍ମର ପାଇଁ ସାଥୀ ହେଇଥାଏ।
ମୁଁ ମୋ ସ୍ତ୍ରୀ ମରିଯାଇଛି ବୋଲି ଦ୍ୱିତୀୟ ସାଥୀର ଆବଶ୍ୟକତା କରିଥିଲି। ମୁଁ ଡିଭୋର୍ସ ନେଇନି ଆଜ୍ଞା। ସେ 2 ବର୍ଷ ମୋ ସହିତ ଅଛି। ଯଦି ସେ ଏବେ ମୋଠୁ ଦୂରେଇ ଯାଏ, ତାହେଲେ ମୁଁ ଗୋଟେ ଡିଭୋର୍ସ ହେଇଯିବି ବୋଲି ମୁଁ ନିଜକୁ ଭାବିବି। ସେଥିପାଇଁ ଡିଭୋର୍ସକୁ ମୁଁ ଚାହୁଁନି ଆଜ୍ଞା। ଅନ୍ଧ ଭଳିଆ ବିଶ୍ୱାସ କରୁଥିଲି, ସେଥିପାଇଁ ତାର ପ୍ରତିଟି କଥାକୁ ବିଶ୍ୱାସ କରୁଥିଲି ବୋଲି ଆଜି ମୁଁ ହତାଶିଆ ପ୍ରେମିକର ଗାଣ୍ଡି ଫଟା ଚିତ୍କାର ଭଳିଆ ମୁଁ ଆଜି ବୋବେଇ ହେଉଛି ଆଜ୍ଞା। ଏ ହତାଶିଆ ପ୍ରେମିକକୁ ଆଜି ଟର୍ଚର କିଏ କରୁଛନ୍ତି? ଓଡ଼ିଶା ପୋଲିସ ଆଉ ଧଉଳି ଥାନାର ଆଇଆଇସି, ଧଉଳି ଥାନାର ପ୍ରତି ଷ୍ଟାଫ। ଆଉ ଧଉଳି ଥାନାର ଆଇଆଇସି କହିଛନ୍ତି ଯେ ଡିଜିଙ୍କର ନିର୍ଦ୍ଦେଶ ଅଛି। ଯେହେତୁ ମୁଁ ଆପଣମାନେ ସମସ୍ତେ ଜାଣିଥିବେ, ଧଉଳି ଥାନାରେ ସାଧୁଚରଣ ଦାସଙ୍କ ନାଁରେ ସେ ଝିଅ ଗୋଟେ କେସ୍ କରିଥିଲା, ଯୋଉ ମିଛ ରେପ୍ କେସ୍ ଦେଇଥିଲା। ଏଟା ହେଉଛି 269/2024, ଧଉଳି ଥାନା। ଇଏ ସବୁ ଯେ କେସ୍ ନା, ମୁଁ ତାକୁ ଅନ୍ଧ ଭଳିଆ ବିଶ୍ୱାସ କରୁଥିଲି, ଯାହା କହୁଥିଲା ମୁଁ ବିଶ୍ୱାସ କରୁଥିଲି। ଆଉ ସେଇ କେସ୍ରେ ଡିଜିଙ୍କୁ ମୁଁ ଖୋଲା ଚ୍ୟାଲେଞ୍ଜ କରିଥିଲି। ସେ ମଧ୍ୟ ବହୁତ ମିଲିୟନ ମିଲିୟନ ଭାଇରାଲ ହେଇଥିଲା। ସେଇଥିପାଇଁ ଡିଜି ମୋତେ ମିଛ କେସ୍ରେ, ଯେକୌଣସି ମିଛ କେସ୍ ଲଦିକି ଗିରଫ କରିବା ପାଇଁ ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଇଆଇସି କହିଛନ୍ତି ସେ ରେକର୍ଡିଂ ଧଉଳି ଥାନାର ସିସିଟିଭି ଫୁଟେଜ ଆଉ ଅଡ଼ିଓ ଯାଞ୍ଚ କଲେ ବାହାରିବ। ଡିଜି ଯଦି ନିରପେକ୍ଷ ଅଛନ୍ତି, ତାହେଲେ ଡିଜି ଆସିକି ତର୍ଜମା କରନ୍ତି। ଆଉ ଏଇ ଯୋଉ ତାଙ୍କର ଯୋଉ ଅଛନ୍ତି ଡିସିପି ଫିସିପି, ତାଙ୍କୁ ଛାଡ଼ିକି ଗୋଟେ ସ୍ପେଶାଲ ୟୁନିଟ୍ରେ ତର୍ଜମା କରନ୍ତି। ଆଉ ସର୍ବସାଧାରଣରେ ସେ ଅଡ଼ିଓ ଭିଡ଼ିଓକୁ ଭାଇରାଲ ମାନେ ପବ୍ଲିଶ କରନ୍ତି ଆଉ ଗଣମାଧ୍ୟମ ସାମ୍ନାରେ କରନ୍ତି। ସେଠୁ ଜଣାପଡ଼ିବ କୋଉ ରାଗରେ ମୋତେ ଗିରଫ କରାଯାଇଥିଲା। ଆମେ 2 ବର୍ଷ ହେଲା 2 ଜଣ ଯାକ ଲିଭିଂରେ ରହୁଥିଲୁ। ମୁଁ ବାଲେଶ୍ୱରକୁ ଯାଏ ଯେତେ ମ୍ୟାକ୍ସିମମ୍ ଟାଇମ୍, ମୁଁ ଅନ୍ୟ କାମରେ ଯାଏ ବାହାରକୁ ମ୍ୟାକ୍ସିମମ୍ ଟାଇମ୍। ମୁଁ ଯେତେବେଳେ ଯାଏ, ସେତେବେଳେ ସେ ପରପୁରୁଷକୁ ଡକେଇକି ତା ସହିତ ଶାରୀରିକ ସମ୍ପର୍କ ରଖନ୍ତି। ତାର ଅଡ଼ିଓ କଲ୍ ରେକର୍ଡିଂ ମୁଁ ଦେବି, ଯେଉଁଟାକି ତାର ଗୋଟେ ଗ୍ରାହକ ମୂଲଚାଲ କରୁଛି ଦେହ ବେପାର ପାଇଁ। ଆଉ ସେ ଯେଉଁ ଗ୍ରାହକ ମୋର ଦୁଃଖ ବେଦନାକୁ ବୁଝିପାରିକି ସେ ମୋତେ ସତ କହିଥିଲେ, ସେ ରେକର୍ଡିଂ ମଧ୍ୟ ମୁଁ ଦେବି। ଆଉ ଯେଉଁଟାକି ସେ ଧନ୍ଦା କରୁଛନ୍ତି, ଦେହ ବ୍ୟବସାୟ କରୁଛନ୍ତି, ସେ ରେକର୍ଡିଂ ଦେବି। ମୁଁ ଆହୁରି ଗୋଟେ ପ୍ରମାଣ ଦେଉଛି ପୋଲିସର ଏଠି ଷଡ଼ଯନ୍ତ୍ର କ'ଣ ଅଛି। ହାତ ଲେଖା ସେ ନିଜେ ଦେଇଛନ୍ତି ଏଫଆଇଆର ଗୋଟେ ମହିଳା ଥାନାରେ। ସେ ଡ୍ରଗ୍ସ ବେପାର କରନ୍ତି, ତାଙ୍କ ବାପା ଡ୍ରଗ୍ସ ବେପାର କରନ୍ତି। ତାଙ୍କ ବଡ଼ ଭିଣେଇ ସୁଶାନ୍ତ ପୁରୀ, ତାଙ୍କ ଭଉଣୀ, ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ଅନିତା ପୁରୀ। ଅନିତା ପୁରୀଙ୍କ ସ୍ୱାମୀ ସୁଶାନ୍ତ ପୁରୀ, ସିଏ ମଧ୍ୟ ଅଟୋ ଡ୍ରାଇଭର, ସିଏ ମଧ୍ୟ ଡ୍ରଗ୍ସ ବେପାର କରନ୍ତି ବୋଲି ସେ ଲେଖିଛନ୍ତି।
ପ୍ରେମିକାଙ୍କର ଗ୍ରାହକ ଆପଣଙ୍କ ଦୁଃଖ କଥା ବୁଝିପାରିଲେ, ଆପଣଙ୍କୁ ସବୁ କହିଦେଲେ, କିନ୍ତୁ ପ୍ରେମିକା ବୁଝିପାରିଲେନି?
ଆଜ୍ଞା, ମୁଁ ପୁରା ଏଇଠି କହୁଛି, ପ୍ରେମିକା ବୁଝିବା କେମିତି? ସେ ମୋତେ ବହୁତ ଭଲ ପାଆନ୍ତି, ସେ ମୋତେ ବହୁତ ଭଲ ପାଆନ୍ତି, ସେଇଥିପାଇଁ 2 ବର୍ଷ ମୋ ସହିତ ଥିଲେ। କିନ୍ତୁ କାହାର ଯୋଉ ତାଙ୍କ ବାପାଙ୍କର କି ତାଙ୍କ ପରିବାରର ଯୋଉ ଆର୍ଥିକ ଭରଣ ପୋଷଣ କରିବା ପାଇଁ ମୋଠୁ ତ ଏତେ ପଇସା ଲୁଟିଲେ ନା, ତାପରେ ଏକ୍ସଟ୍ରା ଖୁସି ପାଇଁ ତିନି ଭଉଣୀଙ୍କୁ ସୁଖରେ ରଖିବା ପାଇଁ ତାଙ୍କ ଭଉଣୀର ଛାତ ପକା ଖର୍ଚ୍ଚ ମଧ୍ୟ ଇଏ ଦେଇଛନ୍ତି। ସବୁ କିଛି ପାଇଁ ତାଙ୍କ ଭଉଣୀ ହେଉଛନ୍ତି ମାର୍କଣାର ଗୋଟେ ଶିଶୁ ମନ୍ଦିରର, ସେ ହେଉଛନ୍ତି ଜଣେ ଶିକ୍ଷୟିତ୍ରୀ। ତାଙ୍କ ନାଁ ମଧ୍ୟ ମୁଁ ଏଫଆଇଆର ରଖିଛି।
ଆପଣ ଏବେ ଭାବିଲେଣି ଯେ କ'ଣ କମି ରହିଗଲା ଆପଣଙ୍କ ପାଖରେ?
ପଇସାର କମି ମୁଁ ଦେଇନାହିଁ, ଶାରୀରିକ ସୁଖର କମି ମୁଁ ଦେଇନାହିଁ, କିନ୍ତୁ କମିଟା ଏହା ହେଉଛି, ମତେ ସେ ମୁହଁ ଖୋଲି କହିପାରିଲେନି ତାଙ୍କ ବାପାଙ୍କର, ତାଙ୍କ ପରିବାରର ଅଧିକ ପଇସାର ଆବଶ୍ୟକ ଥିଲା।
ଆପଣଙ୍କ ପ୍ରେମିକାଙ୍କର ମୁଁ ମଧ୍ୟ ଇଣ୍ଟରଭ୍ୟୁ ନେଇଛି ପୂର୍ବ କେସ୍ ଗୁଡ଼ିକର, ମୁଁ ତାଙ୍କୁ ଭଲ କି ଜାଣିଛି। କିନ୍ତୁ ଆପଣ ଯେତେବେଳେ ଯୋଉ ଅଭିଯୋଗଟି ଆଣୁଛନ୍ତି ତାଙ୍କ ନାଁରେ ଯେ ପରପୁରୁଷ ସହିତ ଉଲଗ୍ନ ଅବସ୍ଥାରେ ଶୋଇଥିଲେ, ଆପଣ କେବେ ଆଉ କେମିତି ଅବସ୍ଥାରେ ଦେଖିଲେ, କ'ଣ କରୁଥିଲେ ସେ?
6 ତାରିଖ ଦିନ ଯେତେବେଳେ ମୁଁ ବାଲେଶ୍ୱରରୁ ଆସିଲି, ସେତେବେଳେ ସେ ଜାଣିନଥିଲେ। ମୁଁ ସଡନ୍ କିନା ଯାଇ ଯେତେବେଳେ ପହଞ୍ଚିଗଲି ରୁମ୍ରେ, ରୁମ୍ ଭିତରେ ଯାଇକି ଦେଖିଲା ବେଳକୁ ଯେଉଁ ଆମର ଝରକା ଫାଙ୍କ ଅଛି, ସେ ଫାଙ୍କରେ ଦେଖିଲା ବେଳକୁ ଅମିତ କୁମାର ଜେନାଙ୍କ ସହିତ ସେ ସମ୍ପୂର୍ଣ୍ଣ ଉଲଗ୍ନ ହେଇକି ମୋ ବେଡରୁମ୍ରେ ମୋ ଖଟ ଉପରେ ଶାରୀରିକ ସମ୍ପର୍କ। ମୋତେ ବହୁତ ଖରାପ ଲାଗିଲା ଆଜ୍ଞା। ଆପଣ 6 ତାରିଖ ଦିନ ରାତି 11ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଆପଣ ସିସିଟିଭି ମଧ୍ୟ ଚେକ୍ କରିପାରିବେ, କାହିଁକିନା ଭୁବନେଶ୍ୱର ହେଉଛି ସର୍ଭିଲାନ୍ସ ଏରିଆ। ସେଦିନ ରାତିରେ ମୁଁ ସେଠୁ ଆସିକି ମୋତେ ଏତେ ଦୁଃଖ ଲାଗିଲା, ମୁଁ ମରିଯିବା ପାଇଁ ଚାହୁଁଥିଲି, କିନ୍ତୁ ନା, ମୁଁ କହିଲି ନା, ଯାହା ବି ହେଲେ ବି ମୋତେ ସେ ଝିଅ ପାଇଁ, ଝିଅକୁ ସୁରକ୍ଷା ଦେବାକୁ ପଡ଼ିବ। ମୁଁ କ୍ୟାପିଟାଲ ହସ୍ପିଟାଲରେ ଗାଡ଼ି ସାଇଡ୍ କରିକି ଶୋଇଛି। ତାପର ଘଟଣା ଆଉ କହୁଛି। ତାପରେ ଯେତେବେଳେ 7 ତାରିଖ ଦିନ ମୁଁ ମିଥୁନକୁ ପଚାରିଲି, ଅମିତ କୁମାର ଜେନା ଯେ ବରଗଡ଼ ଦୋକାନ ମୋବାଇଲ ରିପେୟାରିଂ ଦୋକାନ କରୁଛନ୍ତି, ତାଙ୍କୁ ପଚାରିଲି। ସେ ମୋତେ କହୁଛନ୍ତି, ତୁ ଦେଖିଲୁ, ଏ କଥା ଯଦି କାହାକୁ କହିବୁ ତାହେଲେ ତୋତେ ଜୀବନରୁ ମାରିଦେବା। ତାପରେ ମୁଁ ଚାହୁଁନଥିଲି, କିନ୍ତୁ ମୋ ମନ ବହୁତ ବ୍ୟାଘାତ ହେଲା ଯେହେତୁ ମୁଁ ହେମଲତା ଗିରି ମିନିଙ୍କୁ ପଚାରିଲି। ମିନି ମୋତେ 8 ତାରିଖ ଦିନ ପଚାରିଲି। 8 ତାରିଖ ଦିନ ମିନି ମୋତେ କହିଲେ, ତୁ ଯଦି ଏ କଥା କାହାକୁ କହିବୁ ତାହେଲେ ତୁ ଆଉ ବଞ୍ଚିବୁନି, ତୁ ଆଉ ମୋ ସହିତ ରହିବା ଦରକାର ନାହିଁ, କିନ୍ତୁ ଏ କଥା ଯଦି କହିବୁ, ଯଦି ସମସ୍ତେ ଜାଣିବେ ତାହେଲେ ଅସୁବିଧା ହେବ। ଆଉ ସେଦିନ 15-20 ପିଲା ମୋ ରୁମ୍ ସାମ୍ନାରେ, ମୋ ରୁମ୍ ପାଖରେ ଅଛନ୍ତି, ମୋତେ ଖୋଜୁଛନ୍ତି ମାରିବା ପାଇଁ। ମୁଁ ଲୁଚିଲି ରାତି ସାରା। ଯେତେବେଳେ 8 ତାରିଖ ଦିନ ସେଟା ହେଲା, ତାପରେ 8 ତାରିଖ ଦିନ ଯାଇକି ମୋ ନାଁରେ ଗୋଟେ ଏଫଆଇଆର ଦେଲେ ମହିଳା ଥାନାରେ ଯେ ମୁଁ ତାଙ୍କୁ ଝଗଡ଼ା କରୁଛି ବୋଲି। ତାପରେ ପୋଲିସ ଡାକିକି ସେ କଥା ସରିଲା। ତାପରେ 13 ତାରିଖ ଦିନ ସିଏ ମୋତେ ଫୋନ୍ କରିକି, ଆପଣ ଦେଖୁଥିବେ ଏଇଠି ବହୁତ ପ୍ରେମିକମାନେ, ପ୍ରେମିକାମାନେ ନୂଆ ନୂଆ ଟୋକା ପାଇଗଲା ପରେ ତାଙ୍କ ପୁରୁଣା ପ୍ରେମିକାକୁ ଜୀବନରୁ ମାରିଦେବା ପାଇଁ ଯେଉଁ ପ୍ଲାନ୍ କରୁଛନ୍ତି, ସେଇ ପ୍ଲାନ୍ରେ ମୁଁ ଶିକାର ହେଇଥିଲି। କିନ୍ତୁ ଭଗବାନଙ୍କର, ମୋ ମା ବାପାଙ୍କର ଯେଉଁ ଆଶୀର୍ବାଦ ପାଇଁ ମୁଁ ଆଜି ବଞ୍ଚି ଯାଇଛି। ସେଦିନ ମୋତେ 13 ତାରିଖ ଦିନ ପୁଣି ଡାକିଲେ। ମୁଁ କହିଲି ମୁଁ ଦୂରରେ ଅଛି, ମୁଁ ଯାଇପାରିବିନି, କାଲିକି ଯିବି। କିନ୍ତୁ ରାତି 1 ବେଳେ, 14 ତାରିଖ ରାତି 1 ଏଏମ୍ରେ ମୁଁ ରାତିରେ ଆସିକି ଯେତେବେଳେ ରୁମ୍ ପାଖରେ ପହଞ୍ଚିଲି, ମୋ ପାଖରେ ଗାଡ଼ି ନଥିଲା। ମୁଁ ଆସିଛି କେଉଁଠି? ପୁରୀ କେନାଲ ବାଇପାସ୍ ରୋଡ଼ ପାଖରୁ, ବସ୍ ଷ୍ଟପ୍ ପାଖରୁ ମୁଁ ଆସିଛି, ଉବେରରେ ବୁକ୍ କରିକି ଆସିଛି। ଉବେରରେ ବୁକ୍ କରିକି ଆସିକି ଯେତେବେଳେ ମୁଁ ପହଞ୍ଚିଲି ଓଡ଼ିଆଣୀ ହୋଟେଲ ପାଖରେ, ସେଠୁ ସେ ପଳେଇଲା। ମୁଁ ସେଠୁ ଚାଲିକି ମୋ ରୁମ୍ ପାଖକୁ ଗଲାବେଳକୁ ମୋ ରୁମ୍ର ଡୋର୍ ମାନେ ଗ୍ରିଲ୍ଟା ଖୋଲା ଅଛି। ଦେଖିଲା ବେଳକୁ ଦୁଇ ହଳ ପୁଅ ପିଲାଙ୍କ ଜୋତା ପଡ଼ିଛି। ମୁଁ ପାଦ ଛାପି ଛାପି ଯାଇକି ମୁଁ ଝରକା ଫାଙ୍କରେ ଦେଖିଲା ବେଳକୁ ହେମଲତା ଗିରି ସହିତ ଦୁଇଟି ପୁରୁଷ, ମାନେ ସେ ରୁମ୍ରେ ତିନି ଜଣ ଯାକ ସମ୍ପୂର୍ଣ୍ଣ ଉଲଗ୍ନ ଅଛନ୍ତି। ଆଉ ଜଣେ ତଳ ପ୍ରାଇଭେଟ୍ ପାର୍ଟରେ ଶାରୀରିକ ସମ୍ପର୍କ ରଖୁଥିଲା ବେଳେ ଆଉ ଜଣେ ଉପରେ। ଦୁଇ ଜଣ, ଗୋଟେ ମାନେ ମୋ ଭଳିଆ ହେଲ୍ଥ, ଆଉ ଜଣେ ଆଉ ଟିକେ ମୋଟା ହେଇକି ପିଲାଟିଏ। ଯେତେବେଳେ ଶାରୀରିକ ସମ୍ପର୍କ ରଖୁଛନ୍ତି, ସେଇ ସମୟରେ ଭଗବାନ ସବୁକିଛି ମୋତେ ତ ସୁଯୋଗ ଦେବେନି ନା। ସେଇ ସମୟରେ ମୋତେ କାଶ ଟିକେ ହେଇଗଲା। କାଶ ହେଇଗଲା ଯେତିକାଳେ ମୁଁ ସେ ଜିନିଷ ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରିଛି, ମୋବାଇଲରେ ରେକର୍ଡ଼ିଂ ମଧ୍ୟ କରିଛି। ଯେତେବେଳେ କାଶ ଟିକେ ହେଇଗଲା, ସେ ସମୟରେ ସେ ଜାଣିନେଲେ। ମୋତେ କହିଲେ, ଧନ, ତମକୁ ମୋର ଭୁଲ ହେଇଗଲା, ଆଉ କିଛି କରିବିନି, ଆଉ କିଛି ହେଇନି, ତମେ ମୋତେ କ୍ଷମା କରିଦିଅ, ଆଉ ମୁଁ କାହାକୁ କିଛି କୁହନି। ସେଇ ସମୟରେ ଦୁଇ ଜଣ ଯାକ ଯୁବକ ଆସିକି ମୋତେ ସଂଘବଦ୍ଧ ଦୁଇ ଜଣ ଯାକ ପ୍ରବଳ ବାଡ଼େଇଲେ। ମୁଁ ବାଡ଼େଇଲା ଭିତରେ ମୋତେ ଗୋଟେ ପ୍ଲାଷ୍ଟିକ ନାଲିଆ କଲର୍ର ବେଣ୍ଟ ଥିବା ଗୋଟେ ଲୁହା, ଏ ଯେଉଁ ଡବଲ କୁଟ ବାଲା ଛୁରୀ ନୁହେଁ କି, ଏତେ ମୋଟାର ଯେଉଁ ଇଏ, ସେଥିରେ ମୋତେ ମାରିବାକୁ ଟ୍ରାଏ କରୁଥିଲେ। ମୁଁ ସେ ବାଥରୁମ୍ କବାଟ ଆଡ଼କୁ ଡେରିଗଲି, ବାଥରୁମ୍ କବାଟର ଲକ୍ ମଧ୍ୟ ଭାଙ୍ଗି ଯାଇଛି। ମୁଁ ତଳେ ପଡ଼ିଗଲି, ବଞ୍ଚିଗଲି। ସେଇ ସମୟରେ PCR ଆସିକି ପହଞ୍ଚିଲା। ସେ ଦୁଇ ଜଣ ଯାକ ସଡନ୍ କିନା କ'ଣ କଲେ, ଆପଣ ଏଇଠି ଦେଖେଇ ପାରିବେ, ଏଇ ଜାଗାରେ ଦେଖନ୍ତୁ ମୋର ଛିଡ଼ିଛି। ଏଠି କ'ଣ କଲା ନା, ମୁଁ ଯେଉଁ ସୁନା ହାର ପିନ୍ଧିଥିଲି ତାକୁ ଟାଣିକି ନେଇଯିବା ସମୟରେ ଏଇଟା ମୋର ଛିଡ଼ିଛି, ମୁଦି ଯେଉଁ ପିନ୍ଧିଥିଲି ଏଇଟା ଛିଡ଼ିଛି।
ଆଚ୍ଛା, ଆପଣ ଶେଷରେ କ'ଣ ଚାହୁଁଛନ୍ତି?
ଆଜ୍ଞା, ମୁଁ ଏଇଆ ଚାହୁଁଛି, ମୁଁ ତ କହିଲି ପୋଲିସର ହେମଲତା ଗିରି ସହିତ ଗୋଟେ ମଧୁଚନ୍ଦ୍ରିକା ଅଛି, ସେ ରେକେଟ ସହିତ ଗୋଟେ ମଧୁଚନ୍ଦ୍ରିକା ଅଛି। ସେ ମଧୁଚନ୍ଦ୍ରିକାକୁ ଛାଡ଼ିକି ଆଇନକୁ ନ୍ୟାୟ ବାଟରେ ନଉ, ଠିକ୍ ସେ ମୋତେ ନ୍ୟାୟ ମିଳୁ। ଆଉ ମୋର ଯେଉଁ ଜିନିଷ ସେ ରୁମ୍ରେ ଅଛି, ସବୁ ଜିନିଷ ଆଜି ପର୍ଯ୍ୟନ୍ତ ମୁଁ ଏଇଠି ଜେଲରୁ ବାହାରିଲା ପରେ 9 ତାରିଖ ପାଖରୁ, 10 ତାରିଖ ପାଖରୁ ଏଇ ଜିନିଷ, ଏଇ ସାର୍ଟ ପ୍ୟାଣ୍ଟ ପିନ୍ଧିକି ବୁଲୁଛି ଆଜ୍ଞା। ମୋ ସାର୍ଟ ପ୍ୟାଣ୍ଟ ନାହିଁ, ଆଉ ମୁଁ ସେ ରୁମ୍ରେ ସବୁ ଜିନିଷ ଅଛି, ମୋ ମୋବାଇଲ ଦୁଇଟା, ମୋର ଯେଉଁ ନେଇଥିବା ପଇସା, ସେ ଜିନିଷ ଉପରେ ତଦନ୍ତ ପୋଲିସ କରୁ। ମୁଁ ଯେଉଁ ଏଫଆଇଆର୍ ଦେଇଛି, ସେ ଏଫଆଇଆର୍ ବାବଦରେ ପୋଲିସ କୌଣସି ପଦକ୍ଷେପ ନେଉନାହିଁ। ପୋଲିସର ହେମଲତା ଗିରି ଆଉ ସେ ରେକେଟ ସହିତ ମଧୁଚନ୍ଦ୍ରିକା ଅଛି, ସେଇଥିପାଇଁ ମୋ ଏଫଆଇଆର୍ରୁ ଦଫା କାଟିଛନ୍ତି। ମୋ ଏଫଆଇଆର୍ରେ ଯାହାକୁ ମୁଁ ସାକ୍ଷୀ ରଖିଛି ତାକୁ ଏକ୍ୟୁଜ୍ ପକେଇଛନ୍ତି। ଇଏ ପୋଲିସର କେଉଁ ପ୍ରକାର ମଧୁଚନ୍ଦ୍ରିକା ମୁଁ ବୁଝିପାରୁନି। କାରଣ ମୋ ଏଫଆଇଆର୍ର ଯଦି ବାସ୍ତବ ଯାଞ୍ଚ ହେବ, ତାହେଲେ ପୋଲିସ ମୋତେ ମିଛଟାରେ ଜେଲ୍ ପଠେଇଥିଲା ବୋଲି ସେ ପ୍ରମାଣ ହେବ। ଆଉ ମିଛଟାରେ କ'ଣ ପାଇଁ ପଠେଇଥିଲା, ମୁଁ ସେଠି ଗୋଟିଏ ପଏଣ୍ଟ କହିଦେଉଛି ଆପଣଙ୍କୁ। ଯେଉଁ ଘରେ ମୁଁ ଭଡ଼ା ନେଇଛି, ଯେଉଁ ଘରର ପେମେଣ୍ଟ ମୁଁ ଦେଉଛି, ସେଇ ଘରକୁ ମୁଁ ଧସେଇକି ପଶିଛି ବୋଲି ପୋଲିସ ମୋ ଉପରେ ଦଫା ଲଗେଇଛି। ଆଜ୍ଞା, ମୁଁ ବିବାହର ପ୍ରତିଶ୍ରୁତି ଦେଇକି ଶାରୀରିକ ସମ୍ପର୍କ ଠକିଦେଲି ବୋଲି କହୁଛି, କିନ୍ତୁ ମୁଁ ଆଜି ବାହା ହେବା ପାଇଁ ରାଜି, ସେଥିପାଇଁ ସିଏ ଫସିବ। ଆଜ୍ଞା, ହାତ କାଟା ହେଇଛି ବ୍ଲେଡ୍ରେ, ସେ ବ୍ଲେଡ୍ରେ ସିଜରରେ ମୋ ଆଙ୍ଗୁଳି ନାହିଁ, ସେ ଯେଉଁ ବ୍ଲେଡ୍ରେ ମୋ ଆଙ୍ଗୁଳି ଫିଙ୍ଗର ପ୍ରିଣ୍ଟ ନାହିଁ, କିମ୍ବା ସେ ଯେଉଁ ହାତ କଟା ହେଇଛି ସେଇଟା ଷ୍ଟିଚେବୁଲ୍, ଷ୍ଟିଚ୍ ନୁହେଁ, କେବଳ ବ୍ୟାଣ୍ଡେଡ଼୍ରେ ଭଲ ହେବ। ସେଥିପାଇଁ କେମିତିକା ମୁଁ ମାରାତ୍ମକ ଆକ୍ରମଣ କଲି? ତେଣୁ ପୋଲିସ ମୋତେ ଯେଉଁ ମିଛ କେସ୍ରେ ଫସେଇଛି, ସେ ପର୍ଦ୍ଦାଫାଶ ହେଇଯିବ ବୋଲି ପୋଲିସ ମୋତେ କହୁନି।
ଆଚ୍ଛା, ଆପଣ ଶୁଣୁଥିଲେ ଯେ ପ୍ରେମିକା ଅଛନ୍ତି, ଖାଲି ପରପୁରୁଷ ସହିତ ସମ୍ପର୍କ କଥା ନୁହଁ, ଆଉ ଗୋଟେ ମଧ୍ୟ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯିଏ ତାଙ୍କ ପ୍ରେମିକାଙ୍କର ମଧ୍ୟ ପୋଲିସ ସହିତ ମଧୁଚନ୍ଦ୍ରିକା ଅଛି। ଆମେ ଆଶା ରଖୁଛୁ ଯେ ଯଦି ପୋଲିସ ବିଭାଗର ଉପରିସ୍ଥ ଅଧିକାରୀ ଆମ ଖବରକୁ ଦେଖୁଥିବେ, ତାହେଲେ ଯୁବକଙ୍କୁ ଉଚିତ ନ୍ୟାୟ ଦେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପାର୍କିଙ୍କ ସହ ଭାରତ ବିନୋଦ ନାୟକ, ସଞ୍ଚାର ଲାଇଭ୍।